ମା ଦଣ୍ଡକାଳୀଙ୍କ 5 ଦିନ ଯାତ୍ରା ହେଲା ସମ୍ପୂର୍ଣ୍ଣ। ଗଞ୍ଜାମର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଆଜି ମାସାନ୍ତ ଦିନ ସମାପନ ହୋଇଯାଇଛି। ମା 5 ଦିନ ଧରି ଡେରାଭକ୍ତଙ୍କୁ ଧରି ଗାଁ ଗାଁ ପରିଭ୍ରମଣ କରି ଭକ୍ତଙ୍କୁ ଦର୍ଶନ ଦେବା ସହ ଭକ୍ତଙ୍କ ମନୋବାଞ୍ଛନା ପୂରଣ କରନ୍ତି। ଭକ୍ତ ଭଗବାନଙ୍କ ନିବିଡ଼ ସମ୍ପର୍କ ଯାହା କାଳକାଳ ଧରି ରହିଆସୁଥିବା ବେଳେ ଆଜି ଶେଷରେ ମାଙ୍କ ମେରୁଯାତ୍ରାରେ ସ୍ନାନ ସାରିଲା ପରେ ମା ମନ୍ଦିରକୁ ପ୍ରବେଶ କରି ସେଠାରେ ଧୂଳିଦଣ୍ଡ, ପାଣିଦଣ୍ଡ ପରେ ଅଗ୍ନିଦଣ୍ଡ କରାଗଲା ପରେ ପାଟଦଣ୍ଡୁଆଙ୍କୁ ନେଇ ପୋଖରୀରେ ଗାଧେଇ କରି ନେଇ ଆସିଲା ପରେ ତାଙ୍କୁ ଦହି, କ୍ଷୀର, ମହୁ ପରି ପଞ୍ଚାମୃତ ସ୍ନାନ କରନ୍ତି ବା ପରେ ମେରୁମଣ୍ଡପରେ ଥିବା ଏକ କାଠରେ ଗୋଡ଼ ଦୁଇଟା ବାନ୍ଧିବା ପରେ ତଳେ ଅଗ୍ନି ଜଳାନ୍ତି ଏବଂ ତାପରେ ତାକୁ ଝୁଲାନ୍ତି। ଝୁଲିଥିବା ପାଟଦଣ୍ଡୁଆଙ୍କୁ ମାଙ୍କ ଛାୟା ଆବିର୍ଭୂତ ହୁଅନ୍ତି। ଏହିପରି ଭାବରେ ସରକାରଙ୍କର କୋଭିଡ ନିୟମକୁ ମାନି ମେରୁଯାତ୍ରା ସମାପନ ହୋଇଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।